ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଜାଗା ବୁଲିଯିବା। କାହାକୁ ନେଇକି ଦେଖନ୍ତୁ, ମିଆଉକୁ ନେଇକି, ମାନେ ମୋ ସାନ ଭଉଣୀ ରୁବିକି ନେଇକି। ତ ଗୋଟେ ଜାଗା ଆମେ ବାହାରିଛୁ ବୁଲିଯିବା ପାଇଁ। ତ ଚାଲନ୍ତୁ, ଯାଉ ଯାଉ ଗାଡ଼ି କୋଉଠିକି ଯାଉଛି। ଗୋଟେ ଜାଗା ଦୂର ବାଟ ସିଲେକ୍ଟ କରିଛୁ, କିନ୍ତୁ ଯାଇପାରୁଛୁ କି ନ ଯାଇପାରୁଛୁ କହିହେଉନି। ଯଦି ନହେଲେ ମୁଁ କହିଛି ଭାଇକି, ଆସ ବାରି ତଳେ ବୁଲେଇକି ଆଣିବ, କିନ୍ତୁ ଟିକେ ବୁଲେଇକି ଆଣିବ, କାରଣ ବହୁତ ଦିନ ହେଲାଣି ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ, ମୁଁ ଖାଲି ଜଞ୍ଜାଳରେ ଗ୍ରସ୍ତ ହେଇକି ରହୁଛି, କିଛି କରିପାରୁନି, ତ କୁଆଡ଼େ ଯାଇପାରୁନି। ତ ଭାରି ଇଚ୍ଛା ହେଲା, ପିଲାଙ୍କର ଛୁଟି ବି ହେଇଛି, ତ ଯିବା ପାଇଁ। ତ ବାହାରି ସାରିଲେଣି ମୁଁ, ପିଲାମାନେ ଯିବେନି ତ, କାରଣ ରାମର ଟ୍ୟୁସନ୍ ଅଛି, ରାଜା ସିଏ ବି ଯିବନି, ତାର କ'ଣ ଟାସ୍କ ଲେଖିବାର ଅଛି। ତ ଆମେ ଖାଲି ବଡ଼ ଲୋକ ଯିବୁ। ତ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିକି ପିନ୍ଧିଛି, କେମିତି ଲାଗୁଛି? ତ ସୁନ୍ଦର ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ତ ବାହାର ସାରିଛି ସାଙ୍ଗମାନେ। ମୋର ଏଇ କଲର୍ର ଚୁଡ଼ି, ଏ ଚୁଡ଼ିଟା ମ୍ୟାଚିଂ ହେଉନି, ଗ୍ରୀନ୍ ହେଇଯାଉଛି। ଏଇଟା ଗୋଟେ ଦେଖିଲୁ, ଏଇ କଲର୍ ଚୁଡ଼ି ଅଛି। ସିଏ ମୋଟି ଦିଦି ଭଳିଆ ଦେଖାଯାଉଛି। ହଁ, ତୁ ଭଲ ହେଇଛି, ତୁ କଲେଜ ଲେକ୍ଚର। ହଁ, ତ ଚାଲନ୍ତୁ, ଏଇ ଡ୍ରେସଟା କେମିତି ଲାଗୁଛି କହିବେ। ଭାଇ ହେଲୁ ଆଇଲେ ମୋତେ ପାଲା ବାଲା କହିବେ, ମୁଁ ଜାଣିଛି, କାରଣ ସେ ଯେଉଁ ଚିକଚିକିଆ କପଡ଼ାର ଡ୍ରେସ୍ ସେ ପିନ୍ଧିଲେ ସେ କହନ୍ତି ତମେ ପାଲା ବାଲା। ତ ସେଇଟା କହିବେ, କହିଲେ ଏଇଟା ସେମାନଙ୍କ ପାଇଁ ଠିକ୍, ଗାୟିକାମାନଙ୍କ ପାଇଁ, ତାଙ୍କ ପାଇଁ ସୁନ୍ଦର ଲାଗେ, ସେମାନେ ଏଇଟା ପିନ୍ଧନ୍ତି ନା। ତ ସେ ପରଫେକ୍ଟ ମ୍ୟାଚିଂ ଅଛି। ହଁ, ଦେ ଦେ ଦେ, ଦେଲୁ। ଭିତରୁ ତିନି ପଟ କାଢ଼ିଲୁ, ଏଇଟା ଟିକେ କାଢ଼େ। ଏ ଗୋଟେ ଚୁଡ଼ିଟା ମ୍ୟାଚିଂ ହୁଅନ୍ତି। ହଉ, ତ ସାଙ୍ଗମାନେ, ମୁଁ ଚୁଡ଼ିଟା ମ୍ୟାଚିଂ କରି ପିନ୍ଧିଦିଏ। ଚାଲନ୍ତୁ ଯିବା, କ'ଣ ଖାଇବା, କ'ଣ ବୁଲିବା, କ'ଣ କରିବା ସବୁ ଦେଖିବା, କିନ୍ତୁ ବାହାରକୁ ଯିବା। ତ କୁଆଡ଼େ କୁଆଡ଼େ ଭାଇ ନେଉଛନ୍ତି ସେଇଟା ମଧ୍ୟ ଦେଖିବା। ମୋ ମୂର୍ତ୍ତି ବି ଭୁଲି ଯାଇଛି। ଏଇ ଚୁଡ଼ିଟା ମ୍ୟାଚିଂ ସାଙ୍ଗମାନେ, ସେଇଟା ମ୍ୟାଚିଂ ହଉନି, ଏଇଟା ମ୍ୟାଚିଂ। ଏଇଟା ଗୋଟେ କଡ଼ା ଟାଇପ୍ର, ମାନେ ଏଇଟା ଗଳା ହବନି, ମାନେ ଏମିତି ଦିଆ ହବ ହୁକ ଟାଇପ୍ର। ଏଇ ହାତର ଚୁଡ଼ି ଟିକେ ସଜାଡ଼ିବା ଭାରି କଷ୍ଟ ମତେ। ଏଇଟା ଢିଲା ଅଛି ଚୁଡ଼ିଟା। ହେଇଗଲା ମ୍ୟାଚିଂ ମ୍ୟାଚିଂ। ଆଉ ଡ୍ରେସଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଏଇ ଡ୍ରେସକୁ ଦେଖିନଥିଲି, ମୁଁ ତାର ଓଢ଼ଣୀ ଦେଖିକି ଡ୍ରେସଟା ଆଣିଥିଲି। ତ ଦୁପଟ୍ଟାଟା କେମିତି ଲାଗୁଛି ନିହାତି କହିବେ।
ମାନେ ନା, ମାନେ ଫୋନର ଗୋଟେ କଲର, ସେଇଟାରେ ଗୋଟେ ଅଲଗା କଲର ଆସିଛି।
ସବୁବେଳେ ଅଲରେଡି ଦେଖିଲେ ଗୋଟେ କଲର, ଆଉ କିନ୍ତୁ ଫୋନରେ ବି ଗୋଟେ ଅଲଗା କଲର ସବୁବେଳେ। ମାନେ ଆମ ଗ୍ରୁପ ରେଡି। ଏ ମୂଷା ସାରେ ଆସ, ମୂଷାକୁ ଦେଖନ୍ତୁ ଆଉ ରିଙ୍କିକି ଦେଖନ୍ତୁ। ରିଙ୍କି matching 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 matching, ସ୍ୱାମୀ ସ୍ତ୍ରୀ ଯୋଡ଼ା ଯାକ ପୁରା ମ୍ୟାଚିଂ ମ୍ୟାଚିଂ ଦେଖା ଯାଉଛନ୍ତି। ଆଉ ଏଠି ପରମେଶ୍ୱର ବୁଲିଗଲା, ମୁଁ ଦେଖେଇ ରେଡି, ପରମେଶ୍ୱର ରେଡି। ଆଉ ଆମେ ସମସ୍ତେ ସାଙ୍ଗ ପୁରୀ ରେଡି ଯିବା ପାଇଁ ଉଡ଼ି। ଚାଲନ୍ତୁ ଯିବା ସମସ୍ତେ ମିଶିକି ଉଡ଼ି। ଆସ ମୂଷା, ଆସ ଆସ ଆସ, ଆଉ ଲେଟ୍ କର ନା, ଡେରି ହବ। ଚାଲନ୍ତୁ। ମୋ ମନ ଭାରି ଖୁସି, ଭୁଲି ଯାଉଛି। ଚାଲ ଟିକେ ଖୋଲୁନ। ରାଜୁନି, ଏସି ବନ୍ଦ କରିଦେବି? କେତେବେଳେ ଲାଗିଲାଣି? ଚାଲୁ ସାଙ୍ଗମାନେ, ଏଲୁ ଘରୁ ପବନ ଥଣ୍ଡାରେ ବାହାରି ପଇଲୁ, ଏଲୁ ବାମ୍ଫ ବାହାରିବ ବାହାରେ। ହଉ।
ଏଇ ନନା କହୁଛନ୍ତି ସନ୍ଧ୍ୟାବେଳେ ଭଲ ଲାଗିବ ଦେଖିବାକୁ। ତ ସାଙ୍ଗମାନେ, ଆମେ ଏଇଠି ଅଟକିଛୁ ତେଲ ପକାଇବା ପାଇଁ ଟାଙ୍କିରେ। ନୂଆ ଟାଙ୍କିଟା ଲାଗୁଛି, କାମ ହେଇନି ଭଲରେ, ହଉଛି। ଆଉ ଏଇ ସନ୍ଧ୍ୟା ଟାଇମରେ ପହଞ୍ଚିଲେ ନନା କହୁଛନ୍ତି ପୁରା ପାର୍କ ଭଳିଆ କରିଦେଇଛି, ବଢ଼ିଆ ଲାଗିବ। ମୁଁ ଯାଇନି କି ମୂଳରୁ କେବେ ବି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ନନା କହୁଛନ୍ତି ସନ୍ଧ୍ୟାବେଳେ ବଢ଼ିଆ ଲାଗିବ। ମୁଁ ଏ ଦେଖ ଦେଖ କି ରଙ୍ଗ ହଉଛି ସିଏ। ଦେଖନ୍ତୁ ସାଙ୍ଗ, ଗାଡ଼ିରେ ତେଲ ପକେଇ ଆମେ ବଢିଲୁ ଆଗକୁ। ତ ସାଙ୍ଗମାନେ, ନିଜେ ଗୁପଚୁପ ଖାଇଲୁ, ଆଉ ଗାଡ଼ିକି ଯଦି ଖାଇବାକୁ ନ ଦବୁ ସିଏ ଶୋଇବ, ଆଉ କଣ ଚାଲିବ? ସେଇଥିପାଇଁ ଆମେ ତାକୁ ଖାଇବାକୁ ଦେଇ ଏବେ ଆଗକୁ ମାଡ଼ି ଯିବା। ଦେଖନ୍ତୁ, ଜାଣିଛନ୍ତି ତ, ଏଇଟା ହେଲା ଭଟାରିକା ମନ୍ଦିର, ଭଟାରିକା ମାଙ୍କର। ରୁବି ଆମର ଚାଲିଲାଣି ଆଗରେ। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ପାଣିମୟ। ତ ସାଙ୍ଗମାନେ, ବଢ଼ିଆ ଲାଗୁଛି ଦେଖିକି। ତ ଆମେ ଭଟାରିକା ମା ପାଖକୁ ଆସିଛୁ ଫାଇନାଲି, କାରଣ ଏମାନେ ସବୁ କୁନ୍ଥୁ କୁନ୍ଥୁ ହେଉଥିଲେ ଡେରି ହେଇଯିବ ବୋଲି। ତ ଆମେ ବାହାରିଥିଲୁ 4ଟାରେ ଘରୁ, ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯାଇଛୁ। ଖରାଦିନ ଆପଣ ଜାଣିଛନ୍ତି, ସନ୍ଧ୍ୟା ପାଇଁ ଟାଇମ୍ ଲାଗିବ। ସୂର୍ଯ୍ୟ ଅସ୍ତ ହେଲେଣି। ବହୁତ ବଢ଼ିଆ ଜାଗା, ମସ୍ତ ଜାଗା ସାଙ୍ଗମାନେ, ମସ୍ତ ଜାଗା। ପାଣି ନଦୀ ପୁରା ପାଖରେ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ପାଣି। ତ ଚାଲନ୍ତୁ, ମୁଁ କେବେ ଆସିନଥିଲି ଭଟାରିକା ମାକୁ ଦେଖିବି ବୋଲି, ବହୁତ ଦିନର ଇଚ୍ଛା ଥିଲା, ଆସିବୁ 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 ଆସିବୁ। ତ କାହିଁକି? ହଁ ଯାଉ, ହଉ, ତା ଇଚ୍ଛା, ସେ ଯିବ ଯିବ। ତ ସାଙ୍ଗମାନେ, ଭଟାରିକା ବହୁତ ଦିନର ଇଚ୍ଛା ଆଜି ପୂରଣ ହେଲା। ମାଆଙ୍କୁ ଖାଲି ଆଉ ଦେଖିବା, ଆଉ ମାନିବାକୁ ପଡ଼ିବ ରେ ବାବା, କି ସୁନ୍ଦର। ସେ ଭୋଗ କିଣୁଛନ୍ତି, ଭୋଗ କିଣୁଛନ୍ତି ନନା।
ନାଇଁ, ନନା ଗୋଟେ ମ୍ୟାଚିଂ ବେଶୀ ନୁହଁ, ସେ ଟିକେ କମ।
ସେ ଟିକେ ଫିକା ମ୍ୟାଚିଂ।
ହଁ, ନାଇଁ, ଟିକେ ଗାର୍ଡ ମ୍ୟାଚିଂ। ଓହୋ।
ଟିପ ମାରୁଛି ତତେ। ହଁ ବା। ଓହୋ, ଏ ବୋଉ, ପାଣି ପାଣି କେତେ ଜୋର ଯାଉଛି ନା? କାଳିଜାଇରେ, କାଳିଜାଇକି ଆସିଲା ଭଳିଆ ଲାଗୁନି? କାଳିଜାଇ ପ୍ଲେସ୍ ଭଳିଆ। ଆରେ ଲାଗୁନି, ମାନେ ସେ ଯେମିତି ପାଣି ମଝିରେ ଥିଲା ଭଳିଆ ସେମିତି ଟିକେ ଫିଲ୍ ହଉନି? ଆଉ କଣ ପୁରା ଲାଗନ୍ତା ନା କଣ? ଉଭା ହଉଛନ୍ତି ଏ ସଂକ୍ରାନ୍ତି, ଏ ଯୋଉ ପଣା ପାଇଁ। ଏ ବାବାରେ, ଏ ଯାହା ହଉ, ମୁଁ କେତେ ଇଚ୍ଛା ଥିଲା। ଇଏ ଇଆଡ଼େ ଥୋଇକି ଆ।
ଇଏ ଯାହା ଆମେ ହିଟ୍ ଥୋଇ ଯାଇଛୁ।
ହେଇ ନନାଙ୍କ ପଛରେ।
ଦେଖେ।
ହଁ, ଥୋଇଦେ। ବାବାରେ, ଠାକୁର ଉଭା ହଉଛନ୍ତି। ହଉ, ଯାହା ହଉ, ମାଙ୍କ ଦର୍ଶନ ଟିକେ ମିଳିଯିବ, ଏତିକି ବଡ଼ କଥା ରେ ବାବା। କେତେ ପାଣି! ଚାଲନ୍ତୁ ଦେଖିବା ମାଛ, ଚେଙ୍ଗ ମାଛ। ଏଇ ପଡ଼ିବ ଦେଖିକି, ଆଁ ଗୋଡ଼ ଖସିବ। ଇ ବୋ, ହଁ ଲୋ।
ଚେଙ୍ଗ କେତେ?
ଚୁଆଁ ଚୁଆଁ।
ଆମେ ଗାଧେଇ ପାରିବିନି, ଏତେ ପଥର କି।
ନାଇଁ, ଶିଉଳି ଦେଖ କେତେ, ଗୋଡ଼ ଖସିବ।
ଆଉ ଅଲଗା ମାଛ ବି।
ଇ ମା, କେତେ ବଡ଼ ବଡ଼ ହେଇଛନ୍ତି। ତମ ଦେଖ କେତେ ବଡ଼ ବଡ଼। ହଁ, ରହ ଟିକେ, ଅନେଇଥା ଅନେଇଥା, ଦେଖ କେତେ ବଡ଼ ବଡ଼, ଏଡେ ଏଡେ, ମାନେ ହାତ ଜେଡେ ଜେଡେ ସେଡେ ସେଡେ।
ପଳେଇଲା, ଆମେ ଏଠିକି ଆଇଲେ ତ।
ହଁ।
ସାଉଣ୍ଡ ଆଡୁ ପଳେଇଲା।
ଏଇଠି ଏଇଠି ଦେଖ, ଆଇଲା ଆଇଲା ଆଇଲା, ଦେଖ ଏଇଠି ଏଇଠି କେତେ ବଡ଼ ଦେଖିଲୁ? ଏ ଛେଲା କେରାଣ୍ଡି ଭଳିଆ ହେଇଛନ୍ତି, ବଡ଼ ବଡ଼ ମାଛ ସାଙ୍ଗମାନେ। ଓହ, କଣ ଲାଗୁଛି ମୋ ଭିଉ, କଣ ଲାଗୁଛି ସାଙ୍ଗମାନେ, ପୁରା ଚୋଖା ଚୋଖା। ଏ ବୋଉ, କେତେ ମାଛ ଏଇଠି ଦେଖାଯାଉଛି, ଲାଗିଲା ଛଡା ଏଇଠି ଦେଖାଯାଉଛି।
ଡବଲ ଆଡୁ ଗଲୁ।
ଏଇ ପଡିବୁ।
ଗୋଡ଼ ଖସିଯିବ ଆଉ କାହାକି।
ରିଙ୍କି କଣ କହୁଛି ଗୀତ ବୋଲିଲୁ, ଧନ ତୁ ଫେରିଆ, ଧନ ତୁ ଫେରିଆ। କି ମସ୍ତ ଜାଗା, ଶାନ୍ତି ଲାଗୁଛି ପୁରା।
ବଢିଆ ଲାଗୁଛି ପାଣି। ଏ ସୁଅ ଦେଖୁଛୁ କେତେ ଜୋରେ।
ଜୋରେ ସୁଅ ପଇଲା ମାନେ ସେଟା ନେଇକି ସଫା କରିଦବ ଏକାଥରେ ସଫା।
କୁଆଡେ ନେଇକି ଲଗେଇବା ଠିକ। ବୁହାଇ ତା ନବା ଇଆଡେ।
କେତେ ମାଛ ସୁଲୁ ସୁଲୁ ହଉଛି।
କେତେ ବଡ ମାଛ।
ହଁ ଲୋ, ବଡ ବଡ ମାଛ ବା ମୁଁ କହୁଛି ତତେ।
ଆଉ ଭୋଗ ଖାଇ।
ଭୋଗ ଖାଇବା ରହ, ଭୋଗ ଖାଇବା, ଟିକେ ହାତ ଧୋଇବା। ଦେଖନ୍ତୁ ଏଠି କଣ ଚାଲିଛି, ଗୋଟେ ପିଲା ଭୋଗ ଖାଉଛନ୍ତି।
ନ ଖାଆନ୍ତୁ।
ନ ଖାଆନ୍ତୁ କହି କଦଳୀ ଖାଇସାରିଲେଣି। କହିଲେ କଦଳୀ ଘରକୁ ଗଲାବେଳକୁ ନଷ୍ଟ ହେଇଯାଇଥିବ, ଖାଇସାରିଲେଣି। ଏ ତିନିଟାକୁ ଦେଖନ୍ତୁ। ଗଦି ଗଳିକି ଓଦା ଫଦା ହେଲ, ଯଦି ଗଳି ଗାଳି ପଡ଼ିକି ଓଦା ଫଦା ହେଲ, ଗୋଟାଏ ପାଞ୍ଚଣ ନେଇକି ପିଠି ପିଠି ଫଟେଇ ଦେବି ଏକାଥରେ। ନଡ଼ିଆ ପୁରା ଫୁଲ ହେଇକି ଅଛି। ଆଜି ସତରେ ସାଙ୍ଗମାନେ, ମନ ପୁରା ମୋର ଖୁସି ହେଇଗଲା। କାହିଁକି କହିଲେ ଖୋଜା, କାହିଁକି କହିଲେ ବହୁତ ଦିନ ଆଗରୁ ମୁଁ ଭାବୁଥିଲି ଆସିବି ଆସିବି ବୋଲି। ମାଆଙ୍କ ଡୋରି କେବେ ଲାଗିବ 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 ଲାଗିବ, ଆଜି ଲାଗିଗଲା। ଗାଁକୁ ନାଇଲୋ ମା, ସନ୍ଧ୍ୟା ହେଲାଣି, ଡର ମାରିବ। ମାଡ଼ ସବୁ ହଲୁଛି ଆଲୋ କଣା ନା।
ଭାଇନା କାଟି ଆଇଗଲା।
ମତେ ତ ଡର ଲାଗିବ ଏମିତି ଇଏରେ ବସିବାକୁ। ମୁଁ ଯୋଉ ଆରଥର ଯୋଉ ଗୋଡ଼ରେ ଚଲାନ୍ତି, ସେ ପୁରା ଏଇ ଯାଏଁ ଫୁଲ ହେଇକି ରହିକି ବି ମୁଁ ଛାନିଆ ହେଇକି ରଡ଼ି ଛାଡ଼ିଲି ଏଥିରେ। ଇଏ ତ ସହଜେ ମିଳିଲା ଡଙ୍ଗାଟା। ତ ବହୁତ ଖୁସି ଲାଗୁଛି ଆଜି ଆସିକି। ଯୋଉ ଗାଁକୁ ଯାଆନ୍ତି ନା ଚାଉଳ ହେରିକା ଆଣିବା ପାଇଁ, ମାଆଙ୍କ ପାଇଁ ଦକ୍ଷିଣା ମାଗିବା ପାଇଁ ତାଙ୍କ ଯଜ୍ଞ ଯାତ୍ରା ପୂର୍ବରୁ, ତ ସେମାନେ ଏତେ ସୁନ୍ଦର ସୁନ୍ଦର ଷ୍ଟୋରି କୁହନ୍ତି ମାଆଙ୍କ ବିଷୟରେ, ଶୁଣିଲେ ମାନେ କାନ ଛାତି ସବୁ ପଥର ହେଇଯିବ। ଏତେ ବଢ଼ିଆ ବଢ଼ିଆ ଅଭିଜ୍ଞତା ସେମାନଙ୍କର ଅଛି ମାଆଙ୍କ ପ୍ରତି। ଏତେ ବଢ଼ିଆ ମା ଲାଗନ୍ତି କୁହନ୍ତୁନି। ମୁଁ ସେଗୁଡ଼ା ସବୁ ଶୁଣେ। ଆଉ ତ ସିଏ ମାନେ ବସନ୍ତି ଘରେ, ସେ ଯେଉଁ ଭାଇନା ସବୁ ଯାଆନ୍ତି ଆମ ଗାଁକୁ, ବସନ୍ତି। ବସିକି ମୁଁ ତାଙ୍କୁ ପଚାରେ, ଭାଇନା, ଏଥର କ'ଣ ହେଇଛି, କେମିତି କ'ଣ ମାଆଙ୍କର ହେଉଛି, ଆଉ କେମିତି କ'ଣ ଷ୍ଟୋରି ଅଛି, କ'ଣ କ'ଣ ସବୁ ହେଇଥିଲା, ମା କେମିତି ଦେଖା ଦେଇଥିଲେ, ମାଆଙ୍କର କେମିତି କ'ଣ ସବୁ କୁହନ୍ତି। ଏତେ ସୁନ୍ଦର ସୁନ୍ଦର କଥା, ମହିମା କହିଲେ ନ ସରେ। ତ ବହୁତ ବଢ଼ିଆ ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା। ମୁଁ ବହୁତ ଦିନ, ମାନେ ବହୁତ ଦିନର ଆଶା। ମୁଁ ତାଙ୍କ କଥା ଶୁଣିକି ମାଆଙ୍କର ଯେତିକି ମୋତେ ତାଙ୍କୁ ଭଲ ଲାଗେ, ସେତିକି ଭୟ ମଧ୍ୟ ଲାଗେ। ମୋତେ ପ୍ରବଳ ଭୟ ଲାଗେ ମାଆଙ୍କ କଥା ଶୁଣିକି। ଗୋଟେ ଛୁଆ ଲୋ ଆସୁନଥିଲା, କି ପୋଜ ଦଉଛି ଦେଖନ୍ତୁ ସାଙ୍ଗମାନେ। ଗୋଟେ ପିଲା ଲୋ ଆସୁନଥିଲା, ଆସୁନଥିଲା ଲୋ। ସେ କି ହସୁଛି। କ୍ୟାମେରାମ୍ୟାନ୍ ଦେଖିବେ। ଓ କ୍ୟାମେରାମ୍ୟାନ୍ ପେଣ୍ଟ ପୁରା ଟେକି ଦେଇଛନ୍ତି ଉପରକୁ। ପଡ଼ିବନି ଯେମିତି ସେମିତି ଯାହା କରୁଛ କର ହେଲା। ଏଇ ରିଙ୍କି, ପଡ଼ିବୁ ସେଠି, ଦେଖିକି ଆସେ ଆଡ଼େ। ଖାଲି ଗଳି ଲାଗିଲେ 24 ଘଣ୍ଟା। ଉପରକୁ ଯାଉନାହାନ୍ତି ମାନେ?
ମାନେ କେହି ଭିତରକୁ ଗାଧେଇବାକୁ ଯାଉନାହାନ୍ତି।
ଭିତରକୁ କଣ ଯିବେ? କଣ ଦେଖାଉନଥିବ ଗଣ୍ଡଟା ତ। ଆଉ ମତେ ନଡ଼ିଆ ତ ସାଙ୍ଗମାନେ।
ନାଇଁ, ଆଉ ଇଏ ମିଠା ନେ, ମିଶେଇକି ଖା, ଭଲ ଲାଗୁଛି। ମିଶେଇକି ଖାଇଲେ ସେ ଭଲ ଲାଗୁଛି।
ଖଜାକୁ ନଡ଼ିଆ।
ଚାଲ।
ଫଟୋ ଉଠୁ ଉଠୁ ସନ୍ଧ୍ୟା ହେଇଗଲା। ନା, ସେତିକି ଆସ ଯିବା। ଗୁପଚୁପ ପେଟରୁ ଝଡ଼ିନି। ତ ସାଙ୍ଗମାନେ, ବାହୁଡ଼ିଲୁ ଘରକୁ।
ସବୁଥିରେ ହେଲେ ପକେଇ ପାରିଥାନ୍ତି, ଏବେ ମିଶେଇକି।
କେମିତି ଦେଖାଯାଉଛି ଦେଖନ୍ତୁ ମାଙ୍କ ମନ୍ଦିର। ଦେଖନ୍ତୁ, ଲେଖା ହେଇଛି ମାଙ୍କ ନାଁ। ଆଉ ଏଗୁଡ଼ା ବି ବଢ଼ିଆ ଆସିବ। ଏଇଟା ଲାଇଟ୍ ଫାଇଟ୍ ଲାଗିଥିଲା ଭାଇ କହୁଛନ୍ତି। କେବେ ଲାଗିଥିଲା କହିଲେ? ଯେବେ ନୂଆ ବର୍ଷ ହେଇଥିଲା ସେବେ ଲାଗିଥିଲା। ଚାଲ ତ ସାଙ୍ଗମାନେ, ମୁହଁ ସନ୍ଧ୍ୟା ହେଇ ଆସିଲାଣି। ଦୂର ବାଟ ଯେହେତୁ, କେତେ କିଲୋମିଟର ହେବ ଆମ ଘର ଏଠୁ? କେତେ କିଲୋମିଟର ହେବ? 20 କିଲୋମିଟର, 25 କିଲୋମିଟର। ତ ଯଥା ସମ୍ଭବ ଶୀଘ୍ର ଘରକୁ ପଳେଇବା। ରାମ ଟ୍ୟୁସନ୍ ଯାଇଥିବ, ରାଜା ଘରେ ଥିବ। ତ ମାଆଙ୍କ ଦର୍ଶନ ଲାଗି କେବଳ ଆସିଥିଲୁ, ସେଇଥିପାଇଁ ମୁଁ ପିଲାଙ୍କୁ ଆଣିଲିନି, କାରଣ ବୁଲିବା ପାଇଁ ଆସିନୁ। ତ ସାଙ୍ଗମାନେ, ଗଲାବେଳେ ତ ଯିବାର ଦୃଶ୍ୟ ଦେଖିଥିଲେ, ଏବେ ଫେରିଲା ବେଳେ ଫେରିବାର ଦୃଶ୍ୟ ଦେଖନ୍ତୁ। ମାନେ ଆଗକୁ ନେଇ ଗାଡ଼ି ଗଲା, ଆମ ପଡ଼ିବା। କି ହସ କିରେ ତମର ବାବା, ହାତ ପୁରା ଶାହରୁଖ ଖାନ ଷ୍ଟାଇଲରେ ହଲଉଛନ୍ତି। ଆଉ ନାଇଁ ନାଇଁ, ସରି ସରି, ସଲମାନ ଖାନ ଷ୍ଟାଇଲ। ସଲମାନ ଖାନ ଏମିତି ହାତ ହଲା। ରେଡି ରେଡି, ବୋତଲ ଧରିଛି, ପାଣି ଖାଲି ଦେଉନୁ ଏଇଠି। ଏ ଡେଇଁ ପଡୁନୁ।
ଆସିବ ସେ।
ଏ ଭାଇ,
ଖଣ୍ଡଗିରି ଯାତ୍ରାରେ ଦେଖିବୁ ଏକ୍ସଚେଞ୍ଜ ଅଫର। ଗୋଟେ ଟେଡି ଆଣିବି, ବଡ ଟେଡିଟେ ପଛେ।
ଏତେ ପରିଶ୍ରମ କରି ମୂଲ୍ୟ ପୁଣି ଦରକାର କି ନାହିଁ?
ଆଉ ଚଳେଇବ।
ଏ ଭଗବାନ, ଏ ମେଣ୍ଟାଲିଆ ଦଳ ନୁହଁ। ଏ ଏଇଠିକି ଆସ ରୁବି, ଏଇଠିକି ଆସ, ଏଇଠିକି। ତ ଆମେ ଟ୍ରି ବିଚ୍ରେ ଟିକେ ଅଟକି ଗଲୁ। ଆଣ ଖାଇବାକୁ, ଆଣ ଆଣ ଖାଇବାକୁ ଆଣ। ତ ଗୁପଚୁପ ତ ଯାହା ଖିଆ ହେଇଥିଲା, ଆଉ ଏଠି ଆଇସ୍କ୍ରିମ୍ ଅଛି। ମୋର ଫେଭରେଟ୍ ତ ଜାଣିଥିବେ ଆପଣ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଯେହେତୁ ଅଛି, ଟିକେ ଭାଇ କହିଲେ ବସିକି ଯିବା ଚାଲ। ମୁଁ କହିଲେ ହଉ ଆସ ବସିବା। ଏଇଠି ଆକ୍ଚୁଆଲି ଖୁଣ୍ଟଟା ଲାଇଟ୍ ଏଇଠି ବଢ଼ିଆ ଆସିବ। ବାବା, ଯୋଉ ସେ ସାଁ କରିକି ଗାଡ଼ି ଯାଉନି, ଦେହ ହାତ ଛାନିଆ ହେଇଯାଉଛି ମୋର। ସ୍ପିଡ଼ ଚଲେଇଲା ମାନେ ମୁଣ୍ଡ ଖରାପ ହେଇଯାଉଛି ସାଙ୍ଗମାନେ। ହଉ ହଉ, ଆମେ ବସିଲୁ ଏଇଠି। ଦଳ ବଳ ଦଳ ବଳ ବସ, ଦଳ ବଳ ବସ।
ହଉ, ତା ଆଇଡିଟା ମୁଁ ଦେଖିକି ଦେବି।
ମିକ୍ସଚର, ନଡ଼ିଆ।
ମସଲା ଫସଲା କଣ ପକଉଛନ୍ତି? ତେଲ କଣ ତିଆରି କରୁଛନ୍ତି?
ନା।
ଲେମ୍ବୁ ନୁହଁ, ଆଚାର, ଲୁଣି ଆଚାର।
ଲୁଣି ଆଚାର, ଆଚାର।
ହାତ ଲାଗୁଯିବ ହାଲୋ।
ହାତ କାହିଁ ଲାଗିବ?
ହଉ ହଉ।
ଗୋଲେଇ ବସିବ।
ଆସନ୍ତୁ ଖାଇବେ ଝାଲ ମୁଢ଼ି। ହଁ, ଲୁଣି ଆଚାର ଟେଷ୍ଟ ଆସୁଛି। ଆଉ ମସଲା ଗୁଣ୍ଡ ହେରିକା ପକଉଥିଲି। ଆଉ ଦେଖନ୍ତୁ, ଆମର ଦିଟା ଖେଳନା ଆଇଛି, ଦିଟା ଖେଳନା କିଣା ହେଇଯାଇଛି। ଦେଖି କ'ଣ କେମିତିଆ ଖେଳନା ଦେଖି। ଝୁମୁକା ଆଇଛି ଗୋଟେ ନଣ୍ଡୁର ଆଉ ଗୋଟେ ଆମ କୁନି ପୁଅର। ଗୋଟେ ଗୁଗୁ ଖେଳିବ, ଗୋଟେ ଗୁଗୁ ବାଇଆ ଖେଳିବ। ସେଟା ଖସି ଯାଇଛି, ଦିଆହବ। ଆଉ ଏଠି ପିଲାମାନେ ଦେଖନ୍ତୁ, ମ୍ୟାଚ୍ ଦେଖିବାରେ ବ୍ୟସ୍ତ। ଗୁଗୁ, ଗୁପଚୁପ୍ ତାଙ୍କ ପାଇଁ ଅଣା ହେଇଯାଇଛି। ଗୁପଚୁପ୍ ଖାଇବେ ସେମାନେ, ତାଙ୍କୁ ଟିକେ ଗୁପଚୁପ୍। ଆଉ ସେ ଡବୁଲୁ କ'ଣ ଏମାନଙ୍କୁ ଛାଡ଼ିକି ମାର୍କେଟ ଯାଇଛି, ରିଙ୍କିକି ରୁବିକି। ସେ ଆଇଲେ ତାଙ୍କୁ ନେଇଯିବ ଦୁଇ ଜଣ ଯାକ। ତ ପଳେଇବେ ସେ ଦୁଇ ଜଣ ଯାକ। ଆଉ ଆସିନି ପଇସା? କେତେ ଟଙ୍କା ଅଛି ଧନ? କେତେ ଟଙ୍କା ଅଛି ମାଲୁ? ପଇସା ଟେନସନ ମାରିଦବ। ଚାଲନ୍ତୁ ସାଙ୍ଗମାନେ, ଝୁମୁକା ବଜେଇକି ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ ବାଏ ସମସ୍ତଙ୍କୁ।